Hello student, welcome to class 10 math with Rajendra. ମାନେ ଆମର ଏଇ ଚ୍ୟାନେଲରେ ଆମେ କ'ଣ ଫୁଲି ଡେଡିକେଟେଡ୍ ଅଛନ୍ତି, ଯେଉଁଟାକି କ୍ଲାସ୍ 10 ମ୍ୟାଥ୍ ଯେଉଁମାନେ ହାଇସ୍କୁଲ ଦେବା ପାଇଁ ଏ ବର୍ଷ ଯାଉଛନ୍ତି, ମାନେ ଏ ବର୍ଷ ଯେଉଁମାନେ କ'ଣ ପଢ଼ିବା ପାଇଁ ଯାଉଛନ୍ତି ହାଇସ୍କୁଲ ଏବଂ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏ ମ୍ୟାଥମେଟିକ୍ସ ବହୁତ ମାନେ ଉପଯୋଗ ଆସିବ, ଯେଉଁଟାକି ପ୍ରଫିଟ୍ ମାନେ କ'ଣ ବହୁତ ଲାଭ ହେବ ଯଦି ଆମେ ଶିଖିବା। ଆମେ ଗୋଟେ ଗୋଟେ କୌଣସି ମାନେ ମୁଁ ଡାଇରେକ୍ଟ କ୍ୱେଶ୍ଚନକୁ ଯାଉନି, ମୁଁ ଉଦାହରଣ ଦେଇ ଦେଇ ଗୋଟେ ଗୋଟେ ବୁଝାଉଛି ଏବଂ ଉଦାହରଣ ସହ ଆମେ କ୍ୱେଶ୍ଚନ୍ସ ପ୍ୟାଟର୍ନକୁ ଆସ୍ତେ ଆସ୍ତେ ଆମେ ଯାଉଛନ୍ତି। ଦେଖ, ଆମେ କ'ଣ ପଢ଼ିଥିଲେ ନା ଆମେ ଉଦାହରଣ ଆମେ 2କୁ ଫୁଲି ଆମେ କଭର କରିଦେଇଛନ୍ତି। ଏଇଟା କ'ଣ ଆମେ ଉଦାହରଣ 2ରେ ଯେଉଁ କ୍ୱେଶ୍ଚନ୍ ଥିଲା ତାକୁ ଆମେ କ'ଣ ଆନ୍ସର୍ କଲେ, ଯେଉଁଟାକି ଆମ ବହିରୁ ନୁହେଁ, ଆମ ନିଜ ମେଥଡ଼ରେ କଲେ, ଯେଉଁଟାକି ପ୍ରତ୍ୟେକ ଭାଇ ଭଉଣୀମାନେ ତାକୁ ଭଲ ଭାବରେ ଦେଖିଲେ ଆରାମସେ ବୁଝିପାରିବ। ଦେଖ, ଆମେ ଦ୍ୱିତୀୟରେ କ'ଣ ଯିବା ନା ଉଦାହରଣ 3ର ଆମେ ଦେଖିବା କ'ଣ ଅଛି ଦେଖିବା। ଦେଖିବା କ'ଣ ଉଦାହରଣ 3। 3 ଆମେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା କ'ଣ ଦେଖ। ଦେଖ ଉଦାହରଣ 3। ଦେଖ, ଆମେ କ'ଣ ଉଦାହରଣ 3 ଆମେ ଦୁଇଟା କ୍ୱେଶ୍ଚନ୍ ଅଛି ଏବଂ ସେ କ'ଣ କହିଛି କ୍ୱେଶ୍ଚନଟା ପଢ଼ି ଦେଉଛି। ନିମ୍ନଲିଖିତ ସହସମୀକରଣ ମାନଙ୍କର କ୍ଷେତ୍ରରେ ଅନ୍ୟାନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ମାନେ କ'ଣ କହିଲା ନା ଆମେ ଯାହା ବି ଇକ୍ୱେସନ୍ ଦେଇଛି, ଯାହା ବି ସମୀକରଣ ଦେଇଛି, କ'ଣ ସେମାନଙ୍କର ସେହି ସମୀକରଣର ଅନ୍ୟାନ୍ୟ ମାନେ ଗୋଟେ ମାତ୍ର ଏକମାତ୍ର ସମାଧାନ ସମ୍ଭବ ହେଉଛି ନା ନାହିଁ ତାକୁ ପରୀକ୍ଷା କରି ଦେଖିବା। ତାକୁ ଆମେ କ'ଣ ଲେଖଚିତ୍ର ସାହାଯ୍ୟରେ ଆମେ ଦେଖିବା। ହେଲା, ତାକୁ ଲେଖଚିତ୍ର ଯେଉଁଟାକି ଆମେ ଗ୍ରାଫ ବୋଲି କହୁଛନ୍ତି, ତା ସାହାଯ୍ୟରେ ଆମେ ପରୀକ୍ଷା କରି ଦେଖିବା। ଦେଖ, ପ୍ରଥମ କ'ଣ ଦେଇଛି ଉଦାହରଣ 3। ପ୍ରଥମରେ ଆମେ ଏ ରେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଏ ରେ କ'ଣ ଦେଇଛି ନା x plus y minus 3 equal to 0, equation 1 ବା ସମୀକରଣ 1। ସେ କ'ଣ ଦେଇଛି ଏବଂ ଆଉ 2x plus 2y କ'ଣ ଆସିବ ନା 2y minus 6 equal to 0, equation ଆମେ 2। ଆମେ କ'ଣ ଦେଖ କ'ଣ ଦେଲା ନା ଆମେ ପ୍ରଥମ ଦେଖେ ଦୁଇଟା କ'ଣ ଦୁଇଟା ଦେଖିଛି। ଆମେ କ'ଣ କହିଛି ଏକମାତ୍ର ସମାଧାନ ସମ୍ଭବ କି ନାହିଁ କ'ଣ ଆମେ ଏହାକୁ ବା ଏକତ୍ର ବା ଅନ୍ୟାନ୍ୟ ସମାଧାନ ସମ୍ଭବ କି ନାହିଁ ଏହାକୁ ଆମେ ପରୀକ୍ଷା କରିବା। ଦେଖ, ଇକ୍ୱେସନ୍ କ'ଣ ଅଛି, ଆମେ ମୂଳ ଇକ୍ୱେସନ୍ ସହିତ ଆମେ କମ୍ପେୟାର କରିବା ବା କ'ଣ ତୁଳନା କରିବା। ଦେଖ, ଆମେ କ'ଣ a1x ଲେଖନ୍ତି, b1y equal to c1 equal to 0। ଦେଖ, ଆମେ a1 ଯଦି ହେବ ଏଇଟା b1 ହେବ, ଏଇଟା c equal to ସମାନ ଅଛି। ସେକେଣ୍ଡ ଇକ୍ୱେସନଟା ବି କ'ଣ ଅଛି ଦେଖ, କ'ଣ a2x plus b2y କହିଛି plus c2 equal to 0। କ'ଣ ଆମେ ସମୀକରଣ ହେଉଛି ସମାନ ଅଛି, ମାନେ କ'ଣ ସମାନ ଅଛି। ତେବେ ଆମେ କ'ଣ ପ୍ରଥମେ ଦେଖିବା ଲେଖଚିତ୍ର ସାହାଯ୍ୟରେ ଆମେ ଦେଖିବା କେମିତି ଆମେ ସମାଧାନ ହେଉଛି। ଯଦି ଆମେ କ'ଣ ଦୁଇଟା ସରଳରେଖା କ'ଣ ଗୋଟେ ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କରିବେ ତେବେ ଆମେ କ'ଣ ଗୋଟେ ସମାଧାନ ସମ୍ଭବ ବା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଇପାରିବ। ଦେଖ, ଆମେ ଏହାକୁ ପରୀକ୍ଷା କରିବା, ଆମେ ଲେଖଚିତ୍ର ବନେଇବା। ଦେଖ, ଆମେ କ'ଣ ପ୍ରଥମେ ଦେଖିବା ନା ସମୀକରଣ, ଆମେ କ'ଣ ସମୀକରଣ 1ଟାକୁ ନେବା। ଦେଖ, ସମୀକରଣ 1ଟାକୁ ନେବା। ଦେଖ, କ'ଣ ଦେଇଛି କ୍ୱେଶ୍ଚନ ଦେଇଛି ଯେ ନା x plus y minus 3 equal to 0। କ'ଣ ନା ଦେଇଛି କ'ଣ x plus y minus 3 equal to 0। ତାପରେ ୟାକୁ ଯଦି ଆମେ x plus y minus 3 equal to 0, ଆମେ ଯାହା ଏମିତି ଶିଖୁଛନ୍ତି y ର ମୂଲ୍ୟକୁ ନେଇପାରିବା। ଦେଖ କ'ଣ ଯଦି ଆମେ ୟାକୁ ଦେଖିବା କ'ଣ ଦେଖ, ଆମେ x plus y ଏପଟେ କ'ଣ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ, ସରି ଏପଟେ ପ୍ଲସ୍ ମାଇନସ୍ ଅଛି, ଏପଟକୁ ହେଲେ ପ୍ଲସ୍ ହେଇଯିବ। ତ କ'ଣ ଲେଖିବି 3, ଆମର କ'ଣ y ଦରକାର, ତ କ'ଣ ଲେଖିବି y କୁ y ଲେଖିଲି, ଇଏ ହେଉଛି 3, ଏହାର କ'ଣ ଅଛି ରେ ନା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ଆସିବ ନା ମାଇନସ୍। ତେବେ ଦେଖ y ର ମୂଲ୍ୟ ପାଇବା ପାଇଁ ହେଲେ ଆମେ କ'ଣ ଇକ୍ୱେସନ୍ ଲେଖିଦେଲେ ନା ଆମେ 3 ମାଇନସ୍ x ବୋଲି ଲେଖିଦେଲେ। ମୁଁ କହିଥିଲି x ର ମୂଲ୍ୟ ରେଣ୍ଡମଲି ପକାଇ ପାରିବ, ଯେଉଁଟାକି ଆମ y ର ମୂଲ୍ୟ ପାଇବା ପାଇଁ ହେଲା। ଦେଖ କ'ଣ ନେବି, ଯଦି x ର ମୂଲ୍ୟ ଏଇଠି ମୁଁ କ'ଣ ନେବି ନା 0 ନେଲି, ୱାଇର ମୂଲ୍ୟ କ'ଣ ଆସିବ ନା 3 minus 0 equal to କ'ଣ? ୱାଇର ମୂଲ୍ୟ କ'ଣ ଆସିଲା ନା 3 ଆସିଗଲା। ଦେଖ, ତମେ ଅଧିକାଂଶ ପିଲା କନଫ୍ୟୁଜ୍ ଥିବ, ସାର୍ ଯେଉଁ ମନ ଇଚ୍ଛା ନେଉଛନ୍ତି, ମାନେ କ'ଣ ମୁଁ ରେଞ୍ଜ ଦେଇଛି ଯେଉଁଟାକି ଆମର ଗ୍ରାଫରେ ପ୍ରେଜେଣ୍ଟ କରିପାରିବା। ଏମିତି ନୁହେଁ କି ଆମେ 12, 13, 8, 10 ପକାଇ ପାରିବା, କାହିଁକି ନା ଆମେ ଗ୍ରାଫଟାକୁ ଚାରି ଭାଗ କଲା ବେଳକୁ ଦେଖ, ପ୍ରତ୍ୟେକ ବଡ଼ ବଡ଼ ଗାର ଗୁଡ଼ାକ, ମୋଟା ମୋଟା ଗାର ଗୁଡ଼ାକ କ'ଣ 6ଟା କି 7ଟା ତା ଭିତରେ ରହିବ। ଆମେ ଭ୍ୟାଲୁଟା ବି ସେତିକି ଭିତରେ ଆମେ ରେଞ୍ଜରେ ରଖିବା, ମାନେ ଭ୍ୟାଲୁଟା ଯେଉଁଟା ମୂଲ୍ୟଟା ମଧ୍ୟ ସେତିକି ଆମେ ଭିତରେ ରଖିବା। ସେଥିପାଇଁ ମୁଁ କ'ଣ ଛୋଟ ଛୋଟ ଭ୍ୟାଲୁ ଗୁଡ଼ା ପ୍ରେଜେଣ୍ଟ କରୁଛି। କ'ଣ ଏବେ ନେବି କ'ଣ, ଯଦି ମୁଁ କହିବି ଏକ୍ସ ମୂଲ୍ୟ ହେଲା, ମୁଁ କ'ଣ ନେବି? 1 ନେଇଗଲି, 1 ତ କ'ଣ ଆସିବ ନା ୱାଇର ମୂଲ୍ୟ କ'ଣ ଆସିଲା ନା 3। ଏକ୍ସ ମୂଲ୍ୟ କ'ଣ 1 ନେଲି, ତ ୱାଇର ମୂଲ୍ୟ କ'ଣ ଆସିଲା ନା 2 ଆସିଗଲା। କ'ଣ ଆସିଗଲା ନା 2 ଆସିଗଲା। କ୍ଲିୟର? ଯଦି ଏକ୍ସ ମୂଲ୍ୟ ମୁଁ କ'ଣ ନେଲି? 0 ନେଲି, ତ ୱାଇର ମୂଲ୍ୟ କ'ଣ ଆସିଲା? 3 ଆସିଲା। ଯଦି ଏକ୍ସ ମୂଲ୍ୟ ମୁଁ 1 ନେଲି, ତେବେ ୱାଇର ମୂଲ୍ୟ କ'ଣ ଆସିଲା ନା 2 ଆସିଲା। ମାନେ କ'ଣ 2 ଆସିଲା। ତେବେ ଆମେ ଏଇଟା ଇକ୍ୱେସନ୍ ସମୀକରଣ 1ଟାକୁ ସମାଧାନ କଲେ ତେବେ କ'ଣ ଆସିଲା ଦେଖ। ଏହାକୁ ଯଦି ମୁଁ କ'ଣ ବନ୍ଧନୀ କରିବି, ଦେଖ କ'ଣ ଆସିବ? ଏକ୍ସ ଏ ୱାଇ। ଏକ୍ସ ମୂଲ୍ୟ ଯଦି 0 ପାଇଲି, ୱାଇର ମୂଲ୍ୟ କ'ଣ ଆସିବ? 3। ଏକ୍ସ ମୂଲ୍ୟ ଯଦି 1 ପାଇଲି, ୱାଇର ମୂଲ୍ୟ କ'ଣ ଆସିଲା ନା 2 ଆସିଲା। ଆମେ ଏଇଟା ପାଇଗଲେ ସମୀକରଣ 1ର, ଆମେ ଏଇଟା ପାଇଗଲେ। ସମୀକରଣ 2ଟା ଦେଖିବା ଆମେ କ'ଣ କରିବା। ଦେଖ, ସମୀକରଣ 2 ତ ଆମେ କ'ଣ ଦେଖିବା ନା ସମୀକରଣ 2, ସମୀକରଣ କ'ଣ ନା 2। ତ କ'ଣ ଆସିଲା ଦେଖ, 2x plus 2y minus 6 equal to 0। ଦେଖ, ଏଇ ସମୀକରଣରେ ସବୁବେଳେ କ'ଣ ଛୋଟ କରିବା ପାଇଁ ଚାହିଁବ। ଦେଖ, ଉଭୟ ତିନିଟା ସାରା 2 2 6, ଉଭୟ 2 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ ସବୁଗୁଡ଼ା। ଇଏ ବି 2 ଦ୍ୱାରା କଟିଯିବ, ଇଏ ବି 2 ଦ୍ୱାରା କଟିଯିବ, ଇଏ ବି 2 ଦ୍ୱାରା କଟିଯିବ। ସମ୍ପୂର୍ଣ୍ଣ ତିନିଟା ସାରା ଆମେ ଯେଉଁ ଭ୍ୟାଲୁ ଅଛି ସେଟା 2 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ। ସେଥିପାଇଁ ଆମେ 2 ଆମେ ଏତେ ବଡ଼ କାହିଁ ଲେଖିବା, 2କୁ ଆମେ କାଟି ଦେଇପାରିବା। ଯଦି ଆମେ ତିନିଟା କଟୁଛି ବୋଲି ମୁଁ 2 ଦ୍ୱାରା କଟାଇ ଦେଇପାରୁଛି, ଯଦି କ'ଣ କଟିବନି ତେବେ ମୁଁ ଲେଖିପାରିବି ନାହିଁ, ହେଲା। ଯଦି ଆମେ 2ଟା କଟୁଥିବ, ଗୋଟେ କଟୁନଥିବ, ମୁଁ କେବେ ବି କରିପାରିବି ନାହିଁ। ତେବେ କ'ଣ ଦେଖ, କ'ଣ ଲେଖିବି ନା ଏଠି କ'ଣ ଆମେ ଉଭୟ କ'ଣ 2 ଉଠେଇଦେଲି, ଏକ୍ସ ପ୍ଲସ୍ ଏଠି କ'ଣ ରହିବ ନା ୱାଇ, ଏଠି 2 ଦ୍ୱାରା କାଟିଲେ କେତେ ଆସିବ ରେ ନା 3। ତେବେ କ'ଣ ଆସିଲା? 0। ଆମେ କ'ଣ ସମୀକରଣଟାକୁ ପାଇଗଲେ, ମାନେ ସହଜ କରିବା ପାଇଁ। ଦେଖ, ଆମେ କ'ଣ ଲେଖିଲି, ଉଭୟ ସଂଖ୍ୟା ପ୍ରତ୍ୟେକ ସଂଖ୍ୟା 2 ଦ୍ୱାରା ଭାବେ ସମ୍ପୂର୍ଣ୍ଣ ଭାବେ କଟିଯିବ। ସେଥିପାଇଁ କ'ଣ ଏ ବି 2, ଏ ବି 2, ଏ ବି 2, ମାନେ ଉଠେଇଦେଲି, ମାନେ ହରଣ କରିଦେଲି, ଡିଭାଇଡ଼ କରିଦେଲି, ଏ 1 ଆସିଲା ଏକ୍ସ, ଏଠି ଡିଭାଇଡ଼ କଲି, ଏ ବି ଏକ୍ସ ଆସିଲା, ଏଠି କ'ଣ ଆସିବ? ମାଇନସ୍ 6 ଆସିଲା। ତେବେ ଏହାକୁ ଆମେ ଏବେ ସମାଧାନ କରିବା। ଦେଖ, କ'ଣ କରିବା ନା ଏହାକୁ ଆମେ ସମାଧାନ କଲେ କ'ଣ ଆସିବ ନା ଆମେ ଦେଖ ଏକ୍ସ ପ୍ଲସ୍ ୱାଇ ଏପଟେ କ'ଣ ଆସିବ ନା 3 ଆସିବ, କ'ଣ ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେବ ନା ପ୍ଲସ୍ ଆସିଯିବ। ତାପରେ କ'ଣ ଆସିବ ନା ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିବି? 3, ଏ ହେଉଛି କ'ଣ ଅଛି ନା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। ଦେଖ, ଆମେ ଗୋଟେ ପାଇଗଲେ ଯେଉଁଟାକି ଆମେ ଏକ୍ସ ମୂଲ୍ୟ ର୍ୟାଣ୍ଡମ୍ ନେଇପାରିବା, ୱାଇର ମୂଲ୍ୟ ଆମେ ବାହାର କରିଦେଇପାରିବା। ଦେଖ କ'ଣ ଲେଖିଲି, ଦେଖ ଯଦି ମୁଁ କହିବି କ'ଣ କହିବି ରେ ନା ଏକ୍ସ ମୂଲ୍ୟ ର୍ୟାଣ୍ଡମ୍ ଭ୍ୟାଲୁ ନେଇପାରିବି। କ'ଣ ଏକ୍ସ ମୂଲ୍ୟ ର୍ୟାଣ୍ଡମ୍ ମାନେ କ'ଣ, ଯଦି ମୁଁ 1 ବା 2 ନେଲି, ଧର 2 ନେଇଗଲି, ତ ୱାଇର ମୂଲ୍ୟ କ'ଣ ଆସିଗଲା ନା 3, ଏବଂ ଏକ୍ସ ମୂଲ୍ୟ କ'ଣ ନେଇଛି ନା 2, ତେବେ କ'ଣ ଆସିଲା ନା ୱାଇର ମୂଲ୍ୟ 1 ଆସିଗଲା। ଦେଖ, ୱାଇର ମୂଲ୍ୟ କ'ଣ ଆସିଗଲା ନା 1 ଆସିଗଲା। ଯଦି ଏକ୍ସ ମୂଲ୍ୟ ମୁଁ କ'ଣ ନେବି ନା ଏକ୍ସ ମୂଲ୍ୟ ଯଦି ମୁଁ ନେବି ଏଇ କ୍ଷେତ୍ରରେ କ'ଣ ମାନେ ମୁଁ ଯଦି କ'ଣ 3 ନେଇଗଲି, ଧର 3 ନେଇଗଲି, ତ କ'ଣ ତ ୱାଇର ମୂଲ୍ୟ କ'ଣ ଆସିବ? ଏଠି 3, ଏ ମଧ୍ୟ 3, କ'ଣ 3 3 କଟିଗଲା, ୱାଇର ମୂଲ୍ୟ କ'ଣ ପାଇଗଲି ନା 0 ପାଇଗଲି। କ'ଣ ପାଇଗଲେ ନା ୱାଇର ମୂଲ୍ୟ ଆମେ 0 ପାଇଗଲେ। ତେବେ କ'ଣ ଆସିବ? ଯଦି ଇଏ ଏକ୍ସ, ଏ ହେଉଛି ୱାଇ, ଏକ୍ସ ମୂଲ୍ୟ ଯଦି ମୁଁ କ'ଣ 2 ନେଲି, ୱାଇର ମୂଲ୍ୟ 1, ଏକ୍ସ ମୂଲ୍ୟ ଯଦି 3 ନେଲି, କ'ଣ 3 ନେଲି, ୱାଇର ମୂଲ୍ୟ କ'ଣ ଆସିବ? 0। ଆମେ କ'ଣ କ'ଣ ପାଇଗଲେ ନା ଆମେ ପାଇଗଲେ ଯେ କ'ଣ ଦେଖ, ଏକ୍ସ ମୂଲ୍ୟ ଯଦି ମୁଁ 2 ନେଲି, ୱାଇର ମୂଲ୍ୟ ପାଇଗଲି 1, ଏକ୍ସ ମୂଲ୍ୟ ଯଦି 3 ନେଲି, ୱାଇର ମୂଲ୍ୟ ପାଇଗଲି କ'ଣ ନା 0। ଆମେ ଏହାକୁ ଆମେ ଗ୍ରାଫର କ'ଣ ଗ୍ରାଫରେ ଆମେ ପ୍ରେଜେଣ୍ଟ କରିବା। ଦେଖ, ଯଦି ୟାକୁ କ'ଣ ନେବି ରେ x, ଏପଟେ କ'ଣ ଆସିବ? Minus x। ଏଠି ଯଦି y ନେବି, ଏପଟେ କ'ଣ ଆସିବ? ମାଇନସ୍ y ଆସିବ। ତେବେ ଦେଖ, ଆମେ କ'ଣ ଲେଖିବା ଏଠି? ଜାଣିଛନ୍ତି, ପ୍ଲସ୍ ପ୍ଲସ୍ ମୁଁ ଶିଖେଇଛି, ଆଉ ଡବଲ କରିବା ନୁହେଁ। କ'ଣ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ସେଥିପାଇଁ ଆମେ ପ୍ଲସ୍ ପ୍ଲସ୍। ଏଠି ଦେଖ, x minus ଅଛି, ମାଇନସ୍। ଏଠି କ'ଣ ନା ପ୍ଲସ୍, ମାଇନସ୍ ପ୍ଲସ୍ ଥିଲେ ଏଠି ଲେଖିପାରିବା। କ୍ଲିଅର? ଏଠି କ'ଣ ଥିବ ନା ମାଇନସ୍ ମାଇନସ୍ ଉଭୟ ଥିଲେ କ'ଣ ଆସିବ? ଲେଖିପାରିବା। ଏଠି କ'ଣ ଲେଖିବା? ପ୍ଲସ୍ ମାଇନସ୍ ଯଦି ଥିବ, କ'ଣ ପ୍ଲସ୍ ମାଇନସ୍ ଯଦି ଥିବ, ତେବେ ଆମେ ଏଠି ଲେଖିପାରିବା, ଏମିତି ଲେଖିପାରିବା। ଦେଖ, ଆମେ ଏହାକୁ ଆମେ ପ୍ରେଜେଣ୍ଟ କଲେ, ତାପରେ କ'ଣ କରିବା? ଦେଖ, ଏଠି କ'ଣ ଲେଖିଲେ? 1 2 3 4 5। ଠିକ୍ ସେଇଭଳିଆ କ'ଣ ନା 1 2 3 4 5। ଏଠି କ'ଣ 1 2 3 4 5, 1 2 3 4 5। ଦେଖ, ଆମେ କ'ଣ ପାଞ୍ଚଟା ଯାଏ କଲେ। ଦେଖ, ଆମେ ପ୍ରଥମେ କ'ଣ ପାଇছি? ଆମେ ଏଇ ଇକ୍ୱେସନଟାକୁ ଆମେ ସମାଧାନ କରିବା। କ'ଣ ଅଛି ଦେଖ, x ର ମୂଲ୍ୟ 0, y ର ମୂଲ୍ୟ 3। ଦେଖ, ପ୍ଲସ୍ ପ୍ଲସ୍ ଅଛି ମାନେ କୋଉଠି ନା ଏପଟେ ଆସିବ। X ର ମୂଲ୍ୟ ପ୍ଲସ୍, y ର ମୂଲ୍ୟ ମଧ୍ୟ ପ୍ଲସ୍। ତେବେ x ର 0 ମାନେ କ'ଣ? ଅରିଜିନରେ ରହିବ। ଏବଂ y ର ମୂଲ୍ୟ 3 ଅଛି ମାନେ କୋଉଟା ନା ଦେଖ, y କୋଉଟା ନା ଏପଟେ 1 2 3 ଏଇଠି ରହିଗଲା, ପାଇଗଲେ। ସେକେଣ୍ଡ କେ କ'ଣ ଅଛି ଦେଖ, 1 ଏବଂ 2। ଆମେ କ'ଣ ଅଛି? ଏ ବି ପ୍ଲସ୍, ଏ ବି ପ୍ଲସ୍, ତ କୋଉଠି ନା ଏପଟୁ ଆସିବ। ତେବେ x ର ମୂଲ୍ୟ 1 ମାନେ ଏଇଟା ସିଧା କର, ମାନେ କ'ଣ ଆମେ ଟାଣିବା, ପାଇଗଲେ। ଏବଂ y ର ମୂଲ୍ୟ 2, 2 ମାନେ କ'ଣ ଏପଟୁ ପ୍ଲସ୍, ମାନେ 1 2 ମାନେ କୋଉଟା ନା ଏଇଟା। କ'ଣ ଆସିଲା? ଏଇଟା। ତ କୋଉଠି ପାଇଗଲେ ନା ଏଇଟା। ତ କ'ଣ ଆମେ ଏଇଟା ଗୋଟେ ପାଇଗଲେ। ଏଇଟାକୁ ଆମେ କ'ଣ କରିବା? ଦୁଇଟା ବିନ୍ଦୁକୁ ଆମେ ଗୋଟେ ସରଳରେଖାରେ ଯୋଡ଼ିବା। ଦେଖ, ଏ ଗୋଟେ, ଏ ଗୋଟେ, ଏ ହେଉଛି L1। ଏ ହେଉଛି କ'ଣ ନା L1 ସରଳରେଖା। ଆମେ କାହାର ନା ଇକ୍ୱେସନ୍, ଆମେ ଇକ୍ୱେସନ୍ 1 ବା ସମୀକରଣ 1 ଆମେ ବାହାର କଲେ। ଇକ୍ୱେସନ୍ 2ଟା କୋଉଟା ନା ଏଇଟା। ତାର ମଧ୍ୟ ଦେଖିବା ହେଲା। ତାର ମଧ୍ୟ ଦେଖିବା ମାନେ କୋଉଟା ନା ଏଇଟା ଦେଖିବା। ଦେଖ, ମାନେ ତାର କ'ଣ ପାଇଗଲେ ନା ଏଇ ଜିନିଷ ଦେଖ, ଫାଷ୍ଟ କ'ଣ ପାଇଛନ୍ତି ନା 2 1। ଏକ୍ସ ଆମେ କ'ଣ ଏ ପଜିଟିଭ, ଏ ବି ପଜିଟିଭ, ମାନେ ଏ ବି ଯୋଗ, ଏ ବି ଯୋଗ, ମାନେ କ'ଣ ଦେଖ କୋଉଠି ନା ଏଇ ପ୍ୟାଟର୍ନରେ ଆସିବ। ତ ଏକ୍ସ ମୂଲ୍ୟ 2 ମାନେ କ'ଣ? ଏକ୍ସ ଦେଖ ଏଇଟା 1 2, ମାନେ କ'ଣ ଆମେ କରିବା? ଆମେ ସିଧା ଟାଣିବା ତାର 2। ଆମେ y ର ମୂଲ୍ୟ କ'ଣ ପାଇଗଲେ ନା 1। 1 କ'ଣ ଦେଖ, y plus ମାନେ କ'ଣ ଏଇଟା। ଏଇଟାକୁ ଆମେ କ'ଣ କରିବା? କନେକ୍ଟ କରିବା। କୋଉଠି ଆସିଲା ନା ଏଇଠି ଆସିଲା। ତା ସେକେଣ୍ଡ ଦେଖ, x ର ମୂଲ୍ୟ 3 ମାନେ କ'ଣ? 1 2 3। ଗାରଟା ବଙ୍କା ହେଇଗଲା କିରେ, ମିଶିଯିବ। X ର ମୂଲ୍ୟ କ'ଣ ଅଛି ନା କ'ଣ ଅଛି? 1 2 3। Y ର ମୂଲ୍ୟ କ'ଣ? 0, ମାନେ କ'ଣ ଏଇଠି ହିଁ ହେବ। ତ କ'ଣ ପାଇଗଲେ ନା ଆମେ କ'ଣ ପାଇଗଲେ ନା ଆମେ କୋଉଟାକୁ ନା ଏଇ ଦୁଇଟାକୁ ଆମେ ଜଏଣ୍ଟ କଲେ ଏଇ ଗୋଟେ ସରଳରେଖା ହିଁ ଆସିବ। ଦେଖ, ଏଇଟାକୁ ଏଇଟାକୁ ଜଏଣ୍ଟ କଲେ ସେଇ ଗୋଟେ ସରଳରେଖା ଆସିବନି? ଆସିବ। ତେବେ କ'ଣ ଆମେ ପ୍ରଥମେ L1 ତ ସରଳରେଖା ପାଇଥିଲେ, ଦ୍ୱିତୀୟଟା ମଧ୍ୟ ପାଇବା କ'ଣ L2 ବୋଲି। ଏଠି ଆମେ କ'ଣ ଗୋଟେ ରେଖାରେ ଅବସ୍ଥିତ L2 ଆମେ ସରଳରେଖା ପାଇବା। ଦେଖ, ଆମେ ଦୁଇଟା ଇକ୍ୱେସନ୍ ବା ଦୁଇଟାକୁ ସମୀକରଣକୁ ଆମେ କ'ଣ ଗୋଟେ ଗାର ଆମେ ପ୍ରେଜେଣ୍ଟ କରିଦେଲେ। କ'ଣ ଆମେ L1 ଉପରେ L2 ମଧ୍ୟ ଅବସ୍ଥିତ। ୟାର ଆମେ କ'ଣ ପଢ଼ିଛନ୍ତି? ଆମେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଛନ୍ତି? ଯଦି ଆମେ ଗୋଟେ ସରଳରେଖାରେ ଆଉ ଗୋଟେ ସରଳରେଖା ଅବସ୍ଥିତ, କ'ଣ ଆମେ କ'ଣ ପଢ଼ିଛନ୍ତି? ଆମେ ଏହାକୁ ଆମେ ଜାଣିଛନ୍ତି, ସେ କ'ଣ କହିଲା? ଗୋଟିଏ ସମାଧାନ ସମ୍ଭବ କି ନା ଗୋଟେ ସମାଧାନ ସମ୍ଭବ ନୁହେଁ, କିନ୍ତୁ କ'ଣ ଅନେକ ସମାଧାନ ସମ୍ଭବ। ୟାର ମାନେ ହେଉଛି ଆମେ ପଢ଼ିଛନ୍ତି ପୂର୍ବ କ୍ଲାସରେ, ଯେଉଁମାନେ ବି ଦେଖିନ ଦେଖ। କ'ଣ ଲେଖିପାରିବା? ୟାକୁ ଲେଖିପାରିବା ଯେ ଆମେ କ'ଣ ଲେଖିପାରିବା ୟାକୁ କ'ଣ ଆମେ ୟାକୁ ଭଲ ଭାବରେ ଆମେ ଯଦି କରିବା କ'ଣ ଲେଖିପାରିବା ଆମେ? ଦେଖ, ଏଠାରେ ଲକ୍ଷ୍ୟ କର, ଦେଖ କ'ଣ ଲକ୍ଷ୍ୟ କର, ଦେଖ କ'ଣ ଲେଖିଛି ନା ସମୀକରଣ ଅଭିନ୍ନ ଅଟେ। କ'ଣ ସମୀକରଣ ଦ୍ୱୟ ଅଭିନ୍ନ ଅଟେ, ଅଲଗା ଅଲଗା କିନ୍ତୁ କ'ଣ ସମୀକରଣ ଯାହା ବି ଅଛି, ଯେହେତୁ ସରଳରେଖା ଆମେ ଗୋଟେ ବିନ୍ଦୁରେ ଗୋଟେ ସରଳରେଖାରେ ଆଉ ଗୋଟେ ସରଳରେଖା ଅବସ୍ଥିତ, ତେବେ ଆମେ କ'ଣ ସାଧାରଣ ବିନ୍ଦୁମାନଙ୍କର ସାଧାରଣ ବିନ୍ଦୁ ମାନେ ୟାର ଯେତିକି ସାଧାରଣ ବିନ୍ଦୁ ତାର ସାଧାରଣ ବିନ୍ଦୁ ସହିତ ସମାନ, ମାନେ କ'ଣ ଆମେ ମାନେ ଏତିକି ତା ଉପରେ ଅବସ୍ଥିତ କ'ଣ ଅଧିକାଂଶ ମିଶିଯିବ। ତେବେ କ'ଣ ଲେଖିପାରିବା ନା ଦତ୍ତ ସମୀକରଣରେ ମାନେ ଏହି ସମୀକରଣରେ ଆମେ କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ ହେଇପାରିବ, ମାନେ ଗୋଟିଏ ସମାଧାନ ସମ୍ଭବ ନୁହେଁ, ଅନ୍ୟାନ୍ୟ ସମାଧାନ ସମ୍ଭବ। ତେବେ କ'ଣ ଲେଖିପାରିବା? ଅତଏବ କ'ଣ ଲେଖିପାରିବା ଏଠି? ଅତଏବ ଲେଖିପାରିବା ତେବେ କ'ଣ ସେମାନଙ୍କର ସାଧାରଣ ବିନ୍ଦୁ ମାନଙ୍କର ସଂଖ୍ୟା ଅନେକ ଆସିବ, କ'ଣ ଅସଂଖ୍ୟ ଆସିବ। ତେବେ କ'ଣ ଲେଖିବା ଏଠି? ଦେଖ, ପଏଣ୍ଟ ଲେଖିବା କ'ଣ ସେମାନଙ୍କର ସାଧାରଣ ବିନ୍ଦୁ ମାନଙ୍କ ସଂଖ୍ୟା ଅସଂଖ୍ୟ, ସଂଖ୍ୟା ଅସଂଖ୍ୟ, ଅସଂଖ୍ୟ। ଦେଖ, ସେମାନଙ୍କର କ'ଣ ସାଧାରଣ ବିନ୍ଦୁ ସଂଖ୍ୟା ମାନେ କ'ଣ ଗୋଟେ ରେଖାରେ ମାନେ ଆଉ ଗୋଟେ ଅବସ୍ଥିତ ଅନେକ କ'ଣ ଅନେକ ଆମେ ସାଧାରଣ ବିନ୍ଦୁ କ'ଣ ମ୍ୟାଚ୍ ଖାଇବ, ମାନେ କ'ଣ ମିଶିବ। ସେଥିପାଇଁ କ'ଣ ସେମାନଙ୍କର ସାଧାରଣ ବିନ୍ଦୁ ମାନଙ୍କର ସଂଖ୍ୟା କ'ଣ ଅସଂଖ୍ୟ। ତେବେ ଆମେ କ'ଣ ୟାକୁ ଆମେ କ'ଣ କହିପାରିବା? ୟାକୁ ଅଲଗା କ'ଣ କହିପାରିବା ନା ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ ହେବ। ତେବେ କ'ଣ ଲେଖିପାରିବା ନା ସମୀକରଣ ଦ୍ୱୟ କରଣ ଦ୍ୱୟ ର ଅନ୍ୟାନ୍ୟ ସମାଧାନ ସମ୍ଭବ, ସମାଧାନ କ'ଣ ସମ୍ଭବ ନୁହେଁ। ଅନ୍ୟାନ୍ୟ ମାନେ ଏକମାତ୍ର ସମାଧାନ ସମ୍ଭବ ନୁହେଁ, ଅନେକ ସମାଧାନ ସମ୍ଭବ ହେଲା। କ'ଣ ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହେଁ। ଦେଖ, ଆମେ ଦୁଇଟା ବିନ୍ଦୁ ପାଇଗଲେ, ଯୋଉଟାକି ସେ କହିଥିଲା କ'ଣ ଆମେ କ'ଣ ପାଇଗଲେ ସେମାନଙ୍କର କ'ଣ ସାଧାରଣ ବିନ୍ଦୁ ମାନଙ୍କର ସଂଖ୍ୟା ଅନେକ, ସଂଖ୍ୟା ହେଉଛି ଅସଂଖ୍ୟ। ସେଥିପାଇଁ କ'ଣ ନା ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହେଁ। ଅନ୍ୟାନ୍ୟ ମାନେ ଏକମାତ୍ର ସମାଧାନ ସମ୍ଭବ ନୁହେଁ, ଅନେକ ସମାଧାନ ସମ୍ଭବ। କାହିଁକି ନା ଆମେ ପ୍ରତ୍ୟେକ ବିନ୍ଦୁ ଛେଦ କରିପାରିବା, ମାନେ କ'ଣ 2 ସହିତ ତାର 1 ଛେଦ କରିପାରିବେ ବା 4 ସହିତ 6 ଛେଦ କରିପାରେ। ସେଥିପାଇଁ ଏମାନଙ୍କର କ'ଣ ନା ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ, ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହେଁ, ଅନେକ ସମାଧାନ ସମ୍ଭବ ହେଲା। ଦେଖ, ଆମେ କ'ଣ ଏଇଟା ହେଉଛି ଉଦାହରଣ 3ର ଏଟା ଯେଉଁଟା ସାଧାରଣ ଆମେ ଉଦାହରଣ 3ର ଏଟା ଯେଉଁଟାକି ଆମେ ଗ୍ରାଫ ଦ୍ୱାରା ଆମେ ପ୍ରେଜେଣ୍ଟ କରିପାରିବା। ତ ବହିରେ ମଧ୍ୟ ଅଛି, ମାନେ ଏଇଭଳିଆ ଆମେ କରିବା। ଦେଖ, ସେକେଣ୍ଡଟାକୁ ଯିବା ଆମେ କ'ଣ ବି, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଏବଂ ଲେଖି ମଧ୍ୟ ପାରିବ, ବୁଝିବା ପାଇଁ ହେଲେ ବୁଝିବାକୁ ପାରିବ ହେଲା। ଦେଖ, ବହିର ଡାଟା ସହିତ ଏଇଟା ମାନେ ଟୋଟାଲ ମ୍ୟାଚ୍ ହେବନି। ମୁଁ ମୋ ୱେରେ କରିଛି, ବହିର ଅଲଗା ୱେରେ ଦେଇଛି, ମାନେ କ'ଣ ସେମ୍ we, କିନ୍ତୁ ମାନେ କଷ୍ଟଲି ଲାଗେ ପିଲାଙ୍କୁ। ଏଇଟା କ'ଣ ସାଧାରଣ ଭାବରେ ଏଇଟା ଆମେ କେମିତି ବୁଝିବା? ଆଉ ଦେଖ, ଯେଉଁ ପିଲାମାନେ ମୋତେ ମାନେ କ'ଣ ଫଲୋ କରୁଛ ନା ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ମୁଁ ପ୍ରତ୍ୟେକ କଣ୍ଟେଣ୍ଟ ଦେଉଛି। ଦେଖ, ମାନେ କୌଣସି କଣ୍ଟେଣ୍ଟ ନୁହେଁ, ମାନେ କ୍ଲାସ୍ 10 ବହିଟା ଭଲ ଭାବରେ ମୁଁ ପ୍ରଥମରୁ କହିଛି, ଭଲ ଭାବରେ ଡିସ୍କସ୍ କରି ପ୍ରତ୍ୟେକ କ୍ୱେଶ୍ଚନ୍ ଉଦାହରଣ ସହ କ୍ୱେଶ୍ଚନ୍ସକୁ ମଧ୍ୟ ସମାଧାନ କରିବି। ଆଉ କ'ଣ ମାନେ ଯେଉଁ ଭାଇମାନେ ପୁରା ଦେଖୁଛ, ଯେଉଁ ଭାଇ ଭଉଣୀମାନେ ଦେଖୁଛ, ସେମାନଙ୍କ ପାଇଁ ବହୁତ ବହୁତ ମାନେ କ'ଣ ଉପକାର, ମାନେ କ'ଣ ବହୁତ ଗୋଟେ ଲାଭ ଆସିବ। ସେଥିପାଇଁ ପ୍ରତ୍ୟେକ ଲେକ୍ଚରକୁ ଦେଖ ଏବଂ ଶିଖିବା ପାଇଁ ଟ୍ରାଏ କର ଏବଂ ପ୍ରତ୍ୟେକ କ୍ଲାସ୍ ଲେକ୍ଚର ନୁହେଁ ତ ପ୍ରତ୍ୟେକ କ୍ଲାସ୍କୁ ଦେଖ ଏବଂ ତାକୁ ଶିଖିବା ପାଇଁ ଟ୍ରାଏ କର ଏବଂ ନିଜେ ମଧ୍ୟ ପ୍ରାକ୍ଟିସ୍ କଲେ ତ କ'ଣ ମ୍ୟାଥମେଟିକ୍ସରେ ପୁରା କନଫିଡେନ୍ସ ଆସିଯିବ ହେଲା। ଆଉ ଯେଉଁ ମାନେ ଭାଇ ଭଉଣୀ ଦେଖୁଛ, ସେମାନଙ୍କ ପାଇଁ thank you very much.